ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଥିଲାଗି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ପାଣିପାଗ ବିଭାଗର କ'ଣ ପୂର୍ବାନୁମାନ ରହୁଛି ବର୍ଷା, ବିଜୁଳି, ଘଡ଼ଘଡ଼ି ନେଇ ଏବଂ କେଉଁ ସବୁ ଅଞ୍ଚଳରେ ଅଧିକ ବର୍ଷା ହେବା ନେଇକି ଆକଳନ କରାଯାଉଛି?
ଯଦି ଆମେ କହିପାରିବା, ପୂର୍ବରୁ 10 ଦିନ ତଳେ ଯେଉଁଭଳି ଭାବରେ 26ଟି ଜିଲ୍ଲାରେ 19% ବର୍ଷା କମ୍ ରହିଥିଲା, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଏବଂ ଚାଷୀକୂଳ ମଧ୍ୟ ନିରାଶ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଯଦି ଆମେ କହିବା, ମୋଟାମୋଟି ଭାବରେ ସେ ଧୀରେ ଧୀରେ ବର୍ଷା ହେଇଛି, ଲଘୁଚାପ ଜନିତ କାରଣରୁ ହେଉ କିମ୍ବା ମୌସୁମୀ ସକ୍ରିୟ ଜନିତ କାରଣରୁ ହେଉ, ତେଣୁ ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଚାଷୀକୂଳ ପାଇଁ ଆଶ୍ୱସ୍ତିକର ହୋଇଛି। କିନ୍ତୁ କଥା ହେଉଛି, ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଘନୀଭୂତ ହୋଇଛି, ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସାଙ୍ଗରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସାମାନ୍ୟରୁ ହାଲୁକା ଧରଣର ମଧ୍ୟ ବର୍ଷା ହେବାର ବା ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ସେସବୁ ଜିଲ୍ଲାଗୁଡ଼ିକ ହେଉଛି, ଯଦି ଆମେ କହିବା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ହେବାର ସମ୍ଭାବନା ରହିଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲାର ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କଥା ହେଉଛି, ଯଦି ଆମେ କହିବା ମୋଟାମୋଟି ଭାବରେ, ଯେହେତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟ ପାଖରେ ଆମେ ରହିଛୁ, ତେଣୁ ଏଠି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ସକାଳୁ ସକାଳୁ ମଧ୍ୟ ଆଂଶିକ ବର୍ଷା ହେଇଛି ବା ଝିପିଝିପି ବର୍ଷା ମଧ୍ୟ ହେଇଛି। ତେଣୁ ଆଗକୁ ମଧ୍ୟ ପାଗ ଏଇଭଳି ଭାବରେ ରହିବ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯାହା ତାଙ୍କର ବୁଲେଟିନ୍ ରହିଛି, ଟାଇମ୍ ୱାଇଜ୍ ବୁଲେଟିନ୍, ତେଣୁ ସେ ବୁଲେଟିନ୍ ଆଧାରରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ତାର ପ୍ରତିକ୍ରିୟା ରଖିବ। କିନ୍ତୁ କଥା ହେଉଛି, ଏଇ ଯେଉଁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ, ଏସବୁ ଜିଲ୍ଲାଗୁଡ଼ିକର ମଧ୍ୟ ଏଭଳି ଭାବରେ ମଧ୍ୟ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି, ଯେହେତୁ ଲଘୁଚାପ ଘନୀଭୂତ ହୋଇଛି, ସେହି ହିସାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ବର୍ତ୍ତମାନ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏପଟେ ରାୟଗଡ଼ା ଜିଲ୍ଲାରେ ଏଯାଏ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ